ଆଜ୍ଞା, ନା କ'ଣ, ଘର କେଉଁଠି?
ବିଜୟ କୁମାର ଦତ୍ତ, ମାଣିଆନ୍ଧ, ସୁନାପନା ସାହି।
ମାନେ କୁହନ୍ତୁ ଟିକେ ପୁରା ଘଟଣା।
ଇଏ କେବଳ ୟାର ମାନେ କେବଳ ଗୋଟିଏ କଥା ବୁଝାଉଛି, ସରକାର ଟଙ୍କା ହଡ଼ପ କରିବା।
କହିଛି ପୁରା ଘଟଣା କହିବେ।
1998 ଜାନୁଆରୀ 25 ତାରିଖରେ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। 2010 ଡିସେମ୍ବର 15 ତାରିଖ ପରଠୁ ଆମର ଫ୍ୟାମିଲି ଡିଷ୍ଟାନ୍ସ ହେଇ ସେ ଅଲଗା ରହୁଛନ୍ତି, ମୁଁ ରହୁଛି। ସେ ଗୋଟେ ଏମିତି ମହିଳା, ତାଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍ ହେବ। ତେଣୁ ସେଭଳିଆ ମହିଳାଙ୍କ ଠାରୁ ଏମିତିଆ ନୀଚ କାମ ଆଶା ନିହାତି ମୁଁ କରୁନଥିଲି, କିନ୍ତୁ ଏତେ ନୀଚକୁ ସେ ପଳେଇଗଲେଣି କି ତାଙ୍କର ଆଉ କ'ଣ ଉଦ୍ଦେଶ୍ୟ, ସେ କାହିଁକି ଏମିତି କଲେ, ମୋତେ ଜିଅନ୍ତା ଥାଇ ମୋତେ ମାରିଦେଲେ, ମୁଁ ବୁଝିପାରୁନି। ଏବଂ ଏଥିରୁ ଗୋଟିଏ କଥା ମୁଁ ସ୍ପଷ୍ଟ ବାରି ହେଉଛି ଯେ କେବଳ ପଇସା ଲୋଭରେ ସେ ଏଟା କରିଛନ୍ତି ଏବଂ ୟା ପଛରେ ସେ କାହା ଠାରୁ ନା କ'ଣ ପରାମର୍ଶ ବା ତାଙ୍କୁ କିଏ ଜଣେ ବତାସ ଏହା କରିଛି ଯାହା ଲାଗୁଛି। ତ ସେ ଆଧାର କାର୍ଡ଼ଟା ଆଜ୍ଞା ଆମର ଆସିଥିଲା ପୋଷ୍ଟାଲରେ, ସେତେବେଳେ ମୁଁ ବାହାରେ ରହୁଥିଲି, ତ ସେଇଦିନଠୁ ତାଙ୍କ ପାଖରେ ରହିଯାଇଛି। ପୋଷ୍ଟାଲ ଆସିଥିବା ଆଧାର କାର୍ଡ଼ଟା ସେ ରଖିଛନ୍ତି। ଇଏ ଏମିତି ଗୋଟେ କୁକର୍ମ କରିଛନ୍ତି, ବଡ଼ ଲଜ୍ଜାର କଥା ଆଜ୍ଞା। ଇଏ ମୋ ପାଇଁ, ମୋ ପରିବାର ପାଇଁ, ମୋ ସାହି ପାଇଁ, ମୋ ଗାଁ ପାଇଁ, ସାରା ଓଡ଼ିଶା ପାଇଁ ଇଏ ବଡ଼ ଲଜ୍ଜାର କଥା ଆଜ୍ଞା। ଏଭଳିଆ ମହିଳାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଯଦି କ୍ଷମା ଦେଇଦେବ ତାହେଲେ ମୁଁ ନ୍ୟାୟ ପାଇବି କେମିତି ଆଜ୍ଞା? ଏ ବିଷୟ ତ ଏ ବିଷୟରେ ମୁଁ ତ ବିଲକୁଲ ଅବଗତ ନାହିଁ, କାରଣ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋବାଇଲରେ ମଧ୍ୟ ଆମେ କଥାବାର୍ତ୍ତା ଆମର ନାହିଁ। ସେ କ'ଣ କଲେ, କ'ଣ ଏମିତି ଗଲେ, କାହା ବୋଲରେ ଗଲେ, କ'ଣ କଲେ, ସେ ବିଷୟରେ ମୁଁ ଆଜ୍ଞା କିଛି କହିପାରିବିନି। ପ୍ରଥମେ ମୋ ଗାଁରୁ ଫୋନ୍ ଆସିଥିଲା, ତାପରେ ମାଣିଆନ୍ଧ ଥାନା ଅଧିକାରୀ ମୋତେ ଫୋନ୍ କରି ଜଣାଇଲା ପରେ ମୁଁ ଜାଣିଲି। ତାପରେ ମୁଁ ଯାହା ଷ୍ଟେପ୍ ନେବା କଥା ଧୀରେ ଧୀରେ ଲୋକଙ୍କ ପରାମର୍ଶ ନେଇ, ସାଙ୍ଗସାଥିଙ୍କ ପରାମର୍ଶ ନେଇ, ବନ୍ଧୁବାନ୍ଧବଙ୍କଠୁ ପରାମର୍ଶ ନେଇ ମୁଁ FIR କରିଛି।
କ'ଣ ଭାବୁଛନ୍ତି ଏବେ?
ମୋତେ ନ୍ୟାୟ ମିଳିବା ଦରକାର ଆଜ୍ଞା। ଆଉ ସେ ସ୍ତ୍ରୀ ଲୋକଙ୍କୁ ଦଣ୍ଡ ବୋଲେ ଏମିତି ଦଣ୍ଡ ମିଳିବା ଦରକାର ଯେ ଦୁସରା କୋଉ ନାରୀ ଯେମିତି ଏମିତିଆ କାମ କରିବାକୁ ସତ୍ସାହସ କରିବେନି।
ଆପଣଙ୍କ ସ୍ତ୍ରୀଙ୍କୁ ବର୍ତ୍ତମାନ କ'ଣ କହିବେ ପୁରା ମାନେ କିଛି ଅସୁବିଧା ନାହିଁ।
କ'ଣ ଆଜ୍ଞା କହିବା, ସେ ଲୋକଙ୍କୁ ଗାଳି ଦେଲେ କିଛି ନାହିଁ, ଭଲ କଥା କହିଲେ ନାହିଁ, ମନ୍ଦ କଥା ନାହିଁ, ସେ ମାନେ ବହୁତ ତଳକୁ ପଳେଇଛନ୍ତି। ତାଙ୍କୁ ଯେତେ ଯାହା କହିଲେ ବି ଏମାନଙ୍କ ମୁହଁରେ ଲଜ୍ଜା ସରମ କିଛି ନାହିଁ। ଆଉ ଏଭଳିଆ ନାରୀଙ୍କ ଠାରୁ ଯିଏ ଯେତେ ଦୂରେଇ ରହିବ ସେତେ ଭଲ। ମୁଁ ତ ଚାହୁଁଛି ଆମର ଯେଉଁ ମାନେ କେସ୍ କୋର୍ଟରେ ବିଚାରାଧୀନ ଅଛି, କେମିତି ମୋତେ ନ୍ୟାୟ ମିଳୁ, ମୋର ଆଉ ଅଧିକ କିଛି ଦରକାର ନାହିଁ ଆଜ୍ଞା। ଆଉ ସେ ମାଇକି ମହିଳା ଜଣକୁ ନିଶ୍ଚିତ ଆଇନ ଅନୁସାରେ ଦଣ୍ଡିତ ହେବା ନିହାତି ଦରକାର। ମୁଁ ତୁରନ୍ତରୁ ତୁରନ୍ତ ଯଥାଶୀଘ୍ର ସେ ଆରେଷ୍ଟ ହେବା।